ମୁଇଁ ଲଭଲି ସମ୍ବଲପୁରୀ ଅନଲାଇନ୍ ଥି ଆଜି ଆପଣମାନଙ୍କୁ ଦେଖାବାର୍ ଲାଗି ଆସିଛେଁ ସମ୍ବଲପୁରର ଗୋଟେ ଜାଗା, ଯେନ୍ଟାକି 17 ନମ୍ବର ୱାର୍ଡ଼ ଥି ଅଛେ, ଘୁନଗୁଟି ପଡ଼ା। ଲୋକମାନେ କହେସନ୍ ଘୁନଗୁଟି ପଡ଼ା ଗୋଟେ ଐତିହାସିକ ଜାଗା। ତ ଇ ପଡ଼ାର କାଣା ଇତିହାସ ରହିଛେ, ଆସୁନ୍ ସେ ବିଷୟ ଥି ଆଜି ଆମେ ଜାନ୍ମା। ଆମେ ଅଛୁ ଘୁନଗୁଟି ପଡ଼ାନେ। ତ ଇ ପଡ଼ାର ନା ଘୁନଗୁଟି ପଡ଼ା କାଁ ହେଲେ ହେଇଛେ, ଆସୁନ୍ ଆମେ ପଚରେଇକିରି ବୁଝମା।
ଆମର ଏ ଘୁନଗୁଟି ପଡ଼ାଟା 1680 ମସିହାରେ ସ୍ଥାପିତ ହେଇଛେ। କାରଣ ଏଇ ଅଞ୍ଚଳରେ, ଏ ଅଞ୍ଚଳର ଲୋକମାନେ ଆମର ପ୍ରାୟ ଜାଣିବାକୁ ପାଇଛୁ, ଆମର ପୂର୍ବପୁରୁଷମାନେ ଯାହା କହୁଥିଲେ ଯେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପାଟନାଗଡ଼ର 20 କିଲୋମିଟର ଦୂରରେ ଥିବା ଘୁଙ୍ଗୁଟିପାଲିରୁ କେତେକ 5ଟା ପରିବାରକୁ ଆମର ସମ୍ବଲପୁର ରାଜା ବଳଦେବ ଆଣିଥିଲେ ଏବଂ ସେମାନଙ୍କୁ କ'ଣ କରିଥିଲେ, ଏଇ ଜାଗାକୁ ଦେଖେଇକି କହିଥିଲେ, ଏଇ ଜାଗାରେ ତୁମେ ରୁହ ଆଉ ଏଇ ଜାଗାରେ ତୁମେ ରହିକି ମା ଇଏ ସମଲେଇଙ୍କର ସେବା ଶୁଶ୍ରୂଷା କରିବ, ସେମାନେ ତୁମେ ଷୋଳ ଭରଣୀ ବଜେଇବ ଆଉ ମନ୍ଦିରର ଚତୁଃପାର୍ଶ୍ୱ ସଫାସୁତୁରା କରି ରଖିବ, ଯାହା ଲଟା ବୁଦା ଯାହା ହୋଇଥିବ ତାହାକୁ ସଫାସୁତୁରା କରି ରଖିବ।
ଯେତେବେଳେ ରାଜା ବଳରାମ ଦେବ ସମଲେଇ ମନ୍ଦିରଟାକେ ନିର୍ମାଣ କଲେ, ସେଇ ଟାଇମ୍ରେ ପାଟନାଗଡ଼ର ଘୁନଘୁଟିପାଲିରୁ ଆମର କେତେ ବଛା ବଛା ଭଲ୍ ଭଲ୍ ବଜନିଆ ଲୋକମାନଙ୍କୁ ଆଣିକରି ଇନ ମାଆଙ୍କର ମାଲେଶ୍ୱରୀ ବଜାବାର୍ ଲାଗି ସେ ଇନୁ ତାଙ୍କୁ କାର୍ଯ୍ୟରେ ତାଙ୍କୁ ଲଗେଇଥିଲେ। ଆଉ ସେଥିର୍ଲାଗି ଜାଗାଟାକେ ବି ଆମକୁ ଦେଇଥିଲେ ଯେ ସେମାନେ ଆସିକରି ଇନ ବଜାବୁଜି ବଜାବେ ଆଉ ମାଆଙ୍କର ଅନ୍ୟାନ୍ୟ କାର୍ଯ୍ୟ ଗୁଡ଼ାକ କରିବେ ଆଉ ଏ ମନ୍ଦିରର ସବୁ କେତେ ଛୋଟ ମୋଟ କାର୍ଯ୍ୟ ବି ସେମାନେ କରିବେ ବୋଲିକରି ତାଙ୍କୁ ଏ ଜାଗାଟା ଦେଇଥିଲେ। ତେଣୁ ଏଇଟା ଆମ ଏଇଟା ଘୁନଘୁଟି ପଡ଼ାର ନାଁରେ ନାମିତ ହେଇଛି।
ଘୁନଗୁଟି ପଡ଼ାଟା ଗୋଟେ କଳାକାର ପଡ଼ା ନାଁ ଥି ନାମିତ ଥିଲା। ତ ଏଛେନକା ସେ ପଡ଼ାର କାଣା ସ୍ଥିତି ରହିଛେ, ଆସୁନ୍ ପଚରେଇକିରି ବୁଝମା।
ଆଉ ଆମର୍ ପଡ଼ା ଗୁଟେ ହଉଛେ କଳାକାର ପଡ଼ା। ଆମର୍ ଅଜା ଅମଲରୁ ସେମାନେ ବଜା ବଜଉଥିଲେ ସମଲେଇ ମା'ରେ। ଆଉ ସେନୁ ଗାୟକାର ଫେର୍ ଥିଲେ, ବହୁତ କିଛି ନାମ କୀର୍ତ୍ତନ ଫେର୍ କରୁଥିଲେ, କୃଷ୍ଣଗୁରୁ କରୁଥିଲେ ଆଉ ବହୁତ କିଛି କଳାକାର ଅଛନ୍, ଗାୟକାର ଫେର୍ ଅଛନ୍ ଆମର୍ ପଡ଼ାରେ। ହଁ, କବି ଗୁଡ଼ାକ ଫେର୍ ଥିଲେ, ଯେନ୍ଟାକି ନୂଆଖାଇରେ କବିତାରେ କହୁଥିଲେ। କୃଷ୍ଣଗୁରୁଟା ମୁଇଁ ଗାଇସି, ମୋର୍ ବାପା କରୁଥିଲେ। ଆମର୍ ଗୋଟେ ମଣ୍ଡଳୀଟେ ରଖିଛୁଁ, ଏନ୍ତା ଅଛୁଁ 20 ପାଖାପାଖି, ଆଉ ଆମେ ସେଟାକେ ଚଲଉଛୁଁ।
ଇ ପଡ଼ାଟା ଟିକେ ଲୋକଲୋଚନକେ ଆସୁ, ଇ ପଡ଼ାର ସମସ୍ୟା ବିଷୟ ଥି ସମସ୍ତେ ଜାନୁ, ତାର୍ ଦ୍ୱାରା କି ସରକାର ବି ଆଗକେ ଇ ପଡ଼ାକେ ନେଇକରି ଯଦି କିଛି ପଦକ୍ଷେପ ନେବେ ତ ଇ ପଡ଼ା ଆଗକେ ବହୁତ ଉନ୍ନତି କରବା। ରହୁଛେଁ, ଜୁହାର।